ଦେଖନ୍ତୁ, ମ୍ୟାକ୍ସିମମ୍ ଦେଖିବାକୁ ଗଲେ ବେଶୀ କେଉଁ କଳାକାରମାନେ ଏମିତିଆ ଗୋଟେ ମାନେ ବାର୍ଥଡେ ସେଲିବ୍ରେସନ୍ କରନ୍ତି ନାହିଁ, ଯେ କି ଗୋଟେ ଗାଁରେ ରୁରାଲ୍ ଲୋକମାନଙ୍କ ସାଙ୍ଗରେ, ମୁଣ୍ଡା ଆଦିବାସୀ ଲୋକମାନଙ୍କ ସାଙ୍ଗରେ ଆସିକି ବାର୍ଥଡେ ସେଲିବ୍ରେସନ୍ କରିବା। ଆଉ ଏମିତି ଗୋଟେ ମାହୋଲ ଆପଣମାନେ ଦେଖିପାରୁଥିବେ। ଆପଣ ତ ନିଜେ ଦେଖିଲେ, ଛୋଟ ଛୋଟ ଛୁଆ, କେତିକି ଛୋଟ ଛୋଟ ଛୁଆ ଥିଲେ, ଯେଉଁମାନେ କେତେ ମାନେ ଏକ୍ସାଇଟମେଣ୍ଟ ଥିଲା ତାଙ୍କର ଯେ ନାଇଁ, ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି ଆମ ଅଞ୍ଚଳକୁ ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। It's not a celebration type ଏଇଟା। ଆପଣ ଆକ୍ଚୁଆଲି ଏଇଟା ବାର୍ଥଡେ ଥିଲା ବର୍ଷା ଦିଦିଙ୍କର, କିନ୍ତୁ ଏନ୍ଜୟ କରୁଥିଲେ ସବୁ ମାନେ ଟ୍ରାଇବାଲ୍ ପିପୁଲ୍ ମାନେ। ତ ଯାହା ହଉ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ମାନେ ପରିବେଶଟେ। ଚୂଡ଼ଙ୍ଗ, ଆମେ ଚୂଡ଼ଙ୍ଗ ଜଙ୍ଗଲ ଭିତରେ ଅଛୁ ବର୍ତ୍ତମାନ, ଆଉ ଏଇଠି ହିଁ ବାର୍ଥଡେ ସେଲିବ୍ରେସନ୍ ହେଇଛି। ଚୂଡ଼ଙ୍ଗ ଗଡ଼, ଠିକ୍ ଅଛି।
ଆକ୍ଚୁଆଲି ଏଇଟା ବଡ଼ ଗୋଟେ ଏକ୍ସପିରିଏନ୍ସ ଯାହା ଦେଖିଲି ମୁଁ। ସବାର ହେଇବାର କଥା ଏଇଟା। ଆକ୍ଚୁଆଲି ଖାଲି ବର୍ଷା ଦିଦିକୁ ନା, ଏଇଟା ଦେଖିକି ଯଦି ଯେମିତି ଭଲ ଲାଗିଲା ସବୁକୁ, ସେମିତି ସବାର ହେଇବାର କଥା କି ବାର୍ଥଡେ ତ happy birthday, actually daily birthday। ନୂଆ ନୂଆ ଜନ୍ମ ତାର ଡେଲି ଡେଲି କିଛି ନା କିଛି ଏକ୍ସପିରିଏନ୍ସ ସଙ୍ଗେ ହେଉଛି। ମୁଁ ତ ନୂଆ ଆଡ଼୍ ହେଇଛି ତାର ସଙ୍ଗେ, ନୂଆ ଚିହ୍ନୁଛି। ତ ସେଇ ପାଇଁ ଯାହା ଦେଖିଲି କି ଆକ୍ଚୁଆଲି ମୁଁ ବେଙ୍ଗଲୀ, ତ ଓଡ଼ିଆମାନଙ୍କୁ ଯେ ଏଇ ବ୍ୟାପାରଟା ଅଛି କି ଆସନ୍ତି କି ଏଇଟା ମୋର ଜାଣା ନଥିଲା। ଏବେ ଦେଖୁଛି ନା ହୁଏ ବର୍ଷା ପ୍ରିୟଦର୍ଶିନୀକି ଦେଖିକି ତାର ସଙ୍ଗେ ରହିକି ଦେଖିଲି କି ନା ଏମିତି ବି ହୁଏ। ତ ଆଗକୁ ବି ହେବାର କଥା। ୱିଶ୍ କରିବି କି ସେମିତି ସବାର ସଙ୍ଗେ ମିଶିକି ସେ ରହିବେ ଆଉ ଯେମିତି ସବୁ মানুষ ଅଛନ୍ତି ତାକୁ ଭଲ ପାଏ।
ଆକ୍ଚୁଆଲି ମୋ ଲାଇଫ୍ର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଯେ ମୁଁ ଗୋଟେ ସୁପରଷ୍ଟାରଙ୍କର ପ୍ରି ବର୍ଥଡ଼େ ସେଲିବ୍ରେସନ୍ କରୁଛି, that ଗୋଟେ ଏମିତି ଗୋଟେ ଜାଗାରେ କି ମୁଁ କେବେ ଦେଖିନି କେଉଁ ଷ୍ଟାର୍ ମାନେ ଆସିକି ଏମିତି ପୁରା ନିପଟ ଗାଁରେ ଆସିକି ସେଲିବ୍ରେସନ୍ କରନ୍ତି। ପୁଣି ଯେତେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ପ୍ରାୟୋରିଟି ଦେଲେ ଯେ ଛୋଟମାନଙ୍କ ସାଙ୍ଗେ ଗୋଟେ ସେପାରେଟ୍ କାଟିବି କେକ୍, ବଡ଼ମାନଙ୍କ ସହ ଅଲଗା କାଟିବି, ଦେନ୍ ଆମ ଟିମ୍ ସହ କାଟିଲେ, ଆମ ଆର୍ଟିଷ୍ଟମାନଙ୍କ ସହ କାଟିଲେ। ତ ଏଇସବୁ ତାଙ୍କର ଗୋଟେ ଭେରାଇଟିଜ୍ ସେ ଗୋଟେ ଚାଲିଥିଲା, ତ ବହୁତ ଭଲ ଲାଗିଲା। ଆଉ ଗୋଟେ ଭଲ କଥା ହେଉଛି ଅପା ବିଲକୁଲ ମେଣ୍ଟେନ୍ ହିଁ କରନ୍ତିନି। ଯେଉଁଠିକି ଆସିଛନ୍ତି ସେ ଜାଗାରେ ଲୋକମାନଙ୍କୁ ଭଲ ପାଇବା ବହୁତ ସାରା ଦେଲେ। ଷ୍ଟାର୍ ମାନେ ଥାନ୍ତି ନା, ନା ଟଚ୍ କରନ୍ତୁନି, ଏଇଟା କରନ୍ତୁନି, ସେଇଟା କରନ୍ତୁନି, ମୋତେ ସ୍ପେସ୍ ଦିଅନ୍ତୁ, ସେ ବିଲକୁଲ ସେମିତି କିଛି କରିନାହାନ୍ତି। ଆସିଲେ, ସେମାନଙ୍କ ସହ ଟାଇମ୍ ସ୍ପେଣ୍ଡ କଲେ, ତାଙ୍କୁ ହାତରେ ଖୁଆଇ ଦେଲେ। ଆପଣମାନେ ଦେଖିବେ ଭିଡ଼ିଓ, ଫଟୋଜ୍ ଦେଖିବେ, ଭିଡ଼ିଓଜ୍ ଦେଖିବେ, ବହୁତ ସାରା ଆସିବ ଆଗକୁ। ସିଏ ଟୋଟାଲି ନିଜକୁ ସମର୍ପଣ କରିଦେଇଛନ୍ତି ଗାଁ ଲୋକଙ୍କ ପାଇଁ। ଆଉ ମୁଁ ପଚାରିଲି, ଅପା, ଏ ଗାଁ ପାଇଲେ କେଉଁଠି ଆପଣ? ନା, ଯେଉଁଠୁ ବି ପାଇଲେ ମୁଁ ଜାଣିନି, ହଠାତ୍ ଦେଖିଲି ଆଉ ସେବେଠୁ ଏ ଗାଁଟା ମୋର ଫେଭରେଟ୍। ମୁଁ ହଠାତ୍ ଯେତେବେଳେ ଆସିଲି ଏତେ ଭିତରୁ ଗାଁ, ମୁଁ କହିଲି ଭିତରେ ଲୋକ ରୁହନ୍ତି।
ନାଇଁ, ଆଗରୁ ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ହେଇଛି ଏଠି, ଗଛ ଲଗାଇବାଠୁ ନେଇ ହଁ।
ଡେଲି ବର୍ଥଡେ, ଆକ୍ଚୁଆଲି ଏମିତି ବାର୍ଥଡେ ତ ଡେଲି ଚାଲୁଛି। ସେଇ ପାଇଁ ମୁଁ କହିଲି କି ନୂଆ ଯେମିତି ମୁଁ ତାର ସଙ୍ଗେ ଆଡ଼୍ ହେଲି କି ରିଲେସନ୍ ଗୋଟେ ହେଲା, ତ ଡେଲି କିଛି ନା କିଛି ତାଙ୍କର ଚାଲିଛି କି ନା କେଉଁ ଗାଁକୁ କେଉଁ ଯେଠି ହୁଏ, ତ ଲୋକମାନଙ୍କ ସାଙ୍ଗରେ ମିଶିକି ଗୋଟେ ଯେ ଏକ୍ସପିରିଏନ୍ସ କି ସେଇଟା ଦେଖିଲି କି ବଢ଼ିଆ। ମାନେ ଗୋଟେ ଷ୍ଟାର୍ ମାନେ ଏତେ ବିଜି ରହିବା, ତାରପରେ ବି ଏମିତି ହେବାର କଥା, ଏମିତି ହେଉଛି। ଆଗକୁ ଆଉ ବି ରହିବେ ସେମିତି ଆଶା କରିବି।
ଆମେ ଦୁଇ ଜଣ ଯାକ ବାପାଙ୍କର ପୁରା ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ହେଇକି ଅଛି, ଦୁଇ ଜଣ ଯାକ ବହୁତ ଖୁସି ଅଛୁ। କ'ଣ?
ନାଇଁ, ଆମେ ତ ସମସ୍ତଙ୍କୁ କହିବୁ, ଯେତିକି ଜଣ ଦର୍ଶକ ଆମକୁ ଟିଭି କିମ୍ବା ମୋବାଇଲ ମାଧ୍ୟମରେ ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ କହିବୁ ବସ୍ ଦେଖନ୍ତୁ, ଗୋଟେ ନୂଆ ଧରଣର କାହାଣୀଟିଏ।
ଦେଖନ୍ତୁ ନୁହଁ, ଦେଖିବାକୁ ଯାଆନ୍ତୁ, କାହିଁକିନା ଦଶହରା ରିଲିଜ୍ ହେବାକୁ ଯାଉଛି। କାଇଣ୍ଡଲି ଟାଇମ୍ ବାହାର କରିକି
ବସ୍ ଆପଣମାନେ ଟାଇମ୍ ବାହାର କରିକି ସିନେମା ହଲ୍କୁ ଯାଆନ୍ତୁ, ଟିକେଟ୍ ଖଣ୍ଡେ ଖଣ୍ଡେ କାଟନ୍ତୁ, ବସ୍ ସିନେମା ଦେଖନ୍ତୁ, ବହୁତ କିଛି ଜିନିଷ ଶିଖିବାର ଅଛି ସେଥିରୁ।
ଏଇ ଯେଉଁ ଚୂଡ଼ଙ୍ଗ ଗଡ଼ରେ ଆଜି ସେ ସେଲିବ୍ରେସନ୍ କଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜି ମୁଁ ତାଙ୍କର ସେଇ ସେଲିବ୍ରେସନ୍ରେ ପାର୍ଟିସିପେଟ୍ କରୁଥିବାରୁ ମୁଁ ବି ବହୁତ ଭାଗ୍ୟବାନ। ବିଶେଷ କରି ତାଙ୍କର ଯେଉଁ ସୋସିଆଲ୍ ଅର୍ଗାନାଇଜେସନ୍ ଅଛି ସମ୍ମାନିତା, ସେ ସମ୍ମାନିତାର ମୁଁ ଜଣେ ମେମ୍ବର। ସମ୍ମାନିତାର କାରଣ ହେଉଛି ଏଇ ଯେଉଁ ଗାଁମାନଙ୍କ ପାଖରେ ଦୁଃଖ ଦୁଃଖୀ ଆରି ସବୁ ରହିଛନ୍ତି, ଯାହା ଘରେ ଛପର ନାହିଁ, କୋଠା ଇଏ ନାହିଁ, ସେଠି ଟାର୍ପଲିନ୍ ପକାଇକି ଲୋକ ରହୁଛନ୍ତି, ବର୍ଷାରେ ଖାଇବାକୁ ଏତେ ଠିକ୍ ଭାବରେ ପାଉନାହାନ୍ତି। ସେମାନଙ୍କ ମୁହଁରେ କିଛିଟା ହସ ଫୁଟେଇବା ପାଇଁ ତାଙ୍କର ଯେଉଁ ପ୍ରୟାସ, ଏ ପ୍ରୟାସ ତାଙ୍କର, ସେଇଥିରେ ସେ ନିଜେ ଖୁସି ହୁଅନ୍ତି। ଅନ୍ୟର ସେବା କରିବା ପାଇଁ ସେ ଚେଷ୍ଟା ମାନେ ବହୁତ କୋସିସ କରନ୍ତି। ଆଉ ମାନେ ସହର ଅଞ୍ଚଳରେ ସେ ଚାହିଁଥିଲେ ବି ଏଇଠି ବାର୍ଥଡେଟାକୁ ସେଲିବ୍ରେସନ୍ କରିଥାନ୍ତେ, କିନ୍ତୁ ସେଠି ନ କରିକିରି ଏ ଗାଁରେ ଆସିକିରି କରୁଛନ୍ତି। ଛୋଟ ଛୋଟ କୁନି ପିଲାଙ୍କ ସାଙ୍ଗରେ ତାଙ୍କୁ କେକ୍ ନିଜ ହାତରେ ଖୁଆଉଛନ୍ତି। ସେ ସେଥିରେ କିଛି ଘୃଣା ଅନୁଭବ କରୁନାହାନ୍ତି, ଫିଲ୍ ବି କରୁନାହାନ୍ତି। ସମସ୍ତେ ତାଙ୍କ ପାଇଁ ଆଜି ସମାନ। ଆଉ ସେ ଏଠିକି ଏତେ ଦୂରରୁ ଆସିକିରି ସମସ୍ତଙ୍କ ମେଳରେ ଆଜି ସେଲିବ୍ରେସନ୍ କରିଥିବାରୁ ମୁଁ ବି ଆଜି ନିଜକୁ ଖୁସି, ମୋତେ ବି ଖୁସି ଲାଗୁଛି। ଆଉ ତାଙ୍କର ଏଇ ବାର୍ଥଡେ ପାଇଁ ମୋର ଏତିକି ତାଙ୍କୁ ଆଶୀର୍ବାଦ, ଯେହେତୁ ସେ ମୋତେ ଭାଇ ବୋଲି ଭାବନ୍ତି, ମିହିର ଭାଇ, ମିହିର ଭାଇ ବୋଲି ଡାକନ୍ତି। ଯେଉଁଠି ଦେଖନ୍ତି ଫାର୍ଷ୍ଟ ଟାଇମ୍, ମିହିର ଭାଇ ନମସ୍କାର, ସେଇଥିରେ ମୁଁ ବହୁତ ଖୁସି ହୁଏ। ମୁଁ ତାଙ୍କୁ ଆଶୀର୍ବାଦ କରେ। ଆଜି ମୁଁ ତାଙ୍କୁ ଆଶୀର୍ବାଦ ବି କରୁଛି, ସେ ଏମିତି ହସ ଖୁସି ହେଇକି ଦୀର୍ଘଜୀବୀ ହୁଅନ୍ତୁ, ଏମିତି ବହୁତ ଅନେକ ଉନ୍ନତି ମୂଳର କାମ କରନ୍ତୁ। ଆଗାମୀ ଯେଉଁ ତାଙ୍କର ଆସୁଛି ବସ୍ ଫିଲ୍ମ, ମୁଁ ସେଥିରେ ବି ତାଙ୍କ ସାଙ୍ଗରେ ବି ଅଛି।
ଆଉ ଆଗରୁ ଯାହାକୁ ନେଇକି ନେଲେ ବି ତାଙ୍କ ସେମାନେ ବି ସେ ବସ୍ ଫିଲ୍ମରେ ଅଛନ୍ତି। ମୁଁ ଚାହୁଁଛି ଲୋକଙ୍କର ଆଶୀର୍ବାଦ ରହୁ, ଫିଲ୍ମ ହଲ୍କୁ ଲୋକ ଯାଆନ୍ତୁ, ଦେଖନ୍ତୁ ଆଉ ବସ୍ ଫିଲ୍ମଟାକୁ ସଫଳ ବି କରାନ୍ତୁ। ଏମିତି ତାଙ୍କର ଆଗକୁ ଆହୁରି ଏମିତି ତାଙ୍କର ବହି ଆସୁ, ଫିଲ୍ମ ଆସୁ, ଯେଉଁଟାକି ସିଏ ସଫଳ ହେଇକରି ଯେଉଁ ଆଜି ଯେଉଁ କୁଇନ୍ ଅଛନ୍ତି, ଅଲିଉଡ଼ କୁଇନ୍, ସେ କୁଇନ୍ର ମେଣ୍ଟେନଟାକୁ ସିଏ ସାରା ଜୀବନ ଏମିତି କରିକି ଚାଲନ୍ତୁ।
ଦିଦିଙ୍କ ଜନ୍ମଦିନ ଆଜି ଯେଉଁଟାକି ଆସିଛି, ବହୁତ ଖୁସି ଲାଗିଲା। ଯେଉଁଟାକି ମୋର ବହୁତ ଫେଭରାଇଟ୍ ହିରୋଇନ୍, ଯେଉଁଟା ତାଙ୍କ ସିନେମାଟା ମୋତେ ଏ ମନ ମାନେ ନା ସିନେମା ପାଖରୁ ବସ୍ ସିନେମା ସବୁ ସିନେମା ମୋତେ ଭଲ ଲାଗେ। ଆଜି ମୋତେ ଖୁସି ଲାଗୁଛି ଯେ ଏତେ ବଡ଼ ହିରୋଇନ୍ର ଜନ୍ମଦିନ, ଆମେ ତାଙ୍କୁ ଆସିଛୁ, ସେଲିବ୍ରେଟ୍ କରୁଛୁ, ଏଇଟା ବହୁତ ଖୁସି ଲାଗୁଛି। ୟାଠାରୁ ଖୁସି କିଛି ନାହିଁ ଆଉ।